ସାଙ୍ଗମାନେ, ଏଠାରେ ଏକ ଲୋକଟି ଘରକୁ ଯାଉଥିବା ସମୟରେ ଗୋଟିଏ ଚିଲ ମୂଷାକୁ ନେଇକରି ଯାଉଥିବା ଦେଖୁଛି। ଆଉ ସେଇ ଲୋକଟି ତୀର ମାରି ମୂଷାକୁ ଚିଲ ପାଖରୁ ବଞ୍ଚାଇ ଦେଉଛି। ଆଉ ସେଇ ମୂଷାଟି ସେଇ ଲୋକଟିକୁ ଧନ୍ୟବାଦ ଜଣାଉଛି। ତାପରେ ସେଇ ମୂଷାଟି ଗୋଟିଏ ଝିଅରେ ବଦଳି ଯାଉଛି। ଆଉ ସେଇ ଝିଅଟି ସେଇ ଲୋକଟି ଘରକୁ ଯାଉଛି ଆଉ ସେ ଲୋକର ସବୁ କାମ କରୁଛି। ଆଉ ସେଇ ଝିଅଟି ଲୋକଟିକୁ ପିତା ବୋଲି ମାନି ନେଉଛି। ଆଉ ସେଇ ଝିଅଟିର ପିତା ଯେତେବେଳେ ବାହାରକୁ କାମ କରିବାକୁ ଯାଉଛି, ସେଇ ଝିଅଟି ତା ବାପା ପାଇଁ ଭଲ ଭଲ ଖାଇବା ବନାଉଛି। ତାପରେ ସେଇ ଲୋକଟି ଝିଅଟିର ବିବାହ କରିବା ପାଇଁ କହୁଛି। ଆଉ ଝିଅଟି ତା ବାପାକୁ କହୁଛି, ମତେ କିଏ ବିବାହ କରିବ? ତାପରେ ସେଇ ବୁଢା ଲୋକଟି ଗୋଟିଏ ଜଙ୍ଗଲକୁ ଯାଉଛି ଆଉ ଗୋଟିଏ ଗଛକୁ ତା ଝିଅ ସହିତ ବିବାହ କରିବା ପାଇଁ କହୁଛି, କିନ୍ତୁ ସେଇ ଗଛଟି ବିବାହ କରିବାକୁ ମନା କରୁଛି। ତାପରେ ସେଇ ଲୋକଟି ପାହାଡକୁ ବିବାହ କରିବା ପାଇଁ କହୁଛି ଆଉ ପାହାଡ ମଧ୍ୟ ବିବାହ କରିବାକୁ ମନା କରୁଛି। ତାପରେ ବୁଢାଟି ପବନକୁ ବିବାହ କରିବା ପାଇଁ କହୁଛି ଆଉ ପବନ ମଧ୍ୟ ତା ଝିଅକୁ ବିବାହ କରିବାକୁ ମନା କରୁଛି। ସାଙ୍ଗମାନେ, ଆଗକୁ ସେ ଝିଅ ସହିତ ଯାହା ଘଟିଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ବୁଢା ଲୋକଟି ଘରର କାନ୍ଥକୁ ତା ଝିଅକୁ ବିବାହ କରିବା ପାଇଁ କହୁଛି ଆଉ ସେଇ କାନ୍ଥଟି ବିବାହ କରିବା ପାଇଁ ମନା କରିବାରୁ ସେ ବହୁତ ମନ ଦୁଃଖ କରୁଛି। ତାପରେ ସେଠାରେ ଥିବା ଗୋଟିଏ ମାଙ୍କଡ ନିଜର ଯାଦୁ ବଳରେ ଝିଅଟିକୁ ମୂଷାରେ ବଦଳାଇ ଦଉଛି। ଆଉ ସେଇ ମୂଷାଟିକୁ ଦେଖି ଆଉ ଗୋଟିଏ ମୂଷା ତା ପାଖକୁ ଆସୁଛି। ଆଉ ସେଇ ମୂଷାଟିର ବିବାହ ଆଉ ଗୋଟିଏ ମୂଷା ସହିତ ବହୁତ ଧୁମଧାମରେ କରାଯାଉଛି।